ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ବଡ଼ ଘୋଷଣା। ନୂଆଖାଇରେ ସିଏମ୍ କିଷାନ ଯୋଜନା ଅଧୀନରେ ମିଳିବାକୁ ଯାଉଛି 2000 ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ହଟିଲା ମୋ ସରକାର। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବାବୁ ଉପରୁ ହଟିଲା 5ଟି। ସରକାରୀ କର୍ମଚାରୀଙ୍କ ଉପରୁ ହଟିଲା 5ଟି ଚାର୍ଟର। 5ଟି ଚାର୍ଟର ସହ ହଟିଲା ମୋ ସରକାର। କ, ଖ, ଗ ବର୍ଗର କର୍ମଚାରୀଙ୍କ ଉପରେ ହଟିଲା 5ଟି। 5ଟି ଚାର୍ଟର ହଟାଇଛନ୍ତି ରାଜ୍ୟ ସରକାର। ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ଖବର ନମ୍ବର 2, ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ରହିଛି ନୂଆଖାଇ। ପୂର୍ବ ସରକାର ଅର୍ଥାତ୍ ନବୀନ ସରକାର ଥିବାବେଳେ ଆପଣମାନେ ଜାଣିଛନ୍ତି, ନୂଆଖାଇ ଏମିତିକି ଅକ୍ଷୟ ତୃତୀୟା ଅବସରରେ ଚାଷୀ ଭାଇ ଭଉଣୀମାନଙ୍କୁ ମିଳିଥାଏ କାଳିଆ ଯୋଜନା ଅଧୀନରେ ଟଙ୍କା। ଠିକ୍ ସେମିତି ଆସନ୍ତା ସେପ୍ଟେମ୍ବର 8 ତାରିଖ ରହିଛି ନୂଆଖାଇ। ଆଉ ଏଇ ନୂଆଖାଇ ଅବସରରେ ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ମିଳିବ ବୋଲି ସୂଚନା ରହିଛି। ହେଲେ ଜାଣି ରଖନ୍ତୁ କେଉଁମାନେ ପାଇବେ ଏହି ଟଙ୍କା। ତେବେ ଯେଉଁମାନଙ୍କୁ କାଳିଆ ଯୋଜନା ଅଧୀନରେ ଟଙ୍କା ମିଳୁଥିଲା, ଏମିତିକି ଯେଉଁମାନଙ୍କର ଲିଷ୍ଟ କିଷାନ ଯୋଜନାରେ ରହିଛି, ସେମାନେ ମଧ୍ୟ ଏହି ସିଏମ୍ କିଷାନ ଯୋଜନା ଅଧୀନରେ ଆସିବାକୁ ଥିବା ନୂଆଖାଇ ଅବସରରେ 2000 ଟଙ୍କା ଆପଣମାନେ ମଧ୍ୟ ପାଇପାରିବେ। ଆଉ ଖବର ନମ୍ବର 3, ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, 2 ଦିନ ପ୍ରବଳ ବର୍ଷିବ। ଟ୍ରଫ୍ ଲାଇନ୍ର ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ତେବେ ଆଜି ସକାଳ 8ଟା 30 ଯାଏ ସମ୍ଭାବ୍ୟ ପ୍ରବଳ ବର୍ଷାକୁ ଦେଖି 27ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ବୌଦ୍ଧରେ ସବୁଠୁ ଅଧିକ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଓଲୁଣ୍ଡାରେ 137 ମିଲିମିଟର ଏବଂ ବୀରମହାରାଜପୁରରେ 111 ମିଲିମିଟର ବର୍ଷା ହୋଇଛି। ଏହାଛଡ଼ା ଯଦି ଆପଣମାନେ ଅନଲାଇନରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଗ୍ରୋ ଆପ୍ଲିକେସନ ରହିଛି ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।